ଯେଉଁ ଭୂମିକମ୍ପ ଭଳିଆ ଏକ ଶବ୍ଦ ହେବ, ଯେଉଁ ଶବ୍ଦ ପୃଥିବୀରେ ଚହଳ ପଡ଼ିବ, କିନ୍ତୁ ତାହା ଭୂମିକମ୍ପ ନୁହଁ। ଇଏ ଭୂମିକମ୍ପ ନୁହଁ। କ'ଣ ଇଏ ନା ଏକ ଶୂନ୍ୟ ଶବ୍ଦ ହେବ। 26 ଅଙ୍କ ପୂର୍ବରୁ, ଅର୍ଥାତ 24 ମସିହାରେ, 2024 ମସିହାରେ ଭୁବନେଶ୍ୱରରେ ନିଶାର୍ଦ୍ଧ ରାତ୍ରିରେ ହେବ। ପୃଥିବୀର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସଚେତନ ହୁଅ, ବେଳ ସମୟ ଆସିଲାଣି, ଆମେ ପରିବର୍ତ୍ତନ ହେବା ଏବଂ ସ୍ୱାଗତ ଦେବା ସତ୍ୟଯୁଗକୁ। ଶାନ୍ତି ତାହା 2027 ବେଳକୁ ପଳେଇ ଆସିବ, ଆପଣ ବ୍ୟସ୍ତ ହେବେନି। 2029 ସୁଦ୍ଧା ସତ୍ୟ ପୁରା ଭଲ ଭାବରେ ପଳେଇ ଆସିବ। ଲୋକଙ୍କ ନାମ ପ୍ରେମରେ ପାଗଳ ହେବେ। କହୁଛନ୍ତି ମୁହଁରେ ଗୋଟା କଥା, କାର୍ଯ୍ୟକ୍ଷେତ୍ରରେ କାମ କରୁଛନ୍ତି ଗୋଟା କଥା। କ'ଣ ହେଉଛି ନା ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ବ୍ୟାଧି ବା ରୋଗ, ଇଏ ଦୁଇଟା ହେଉଛି ପ୍ରକୃତିର ତାଣ୍ଡବ ଲୀଳା। ଇଏ ଯେତେବେଳେ ସୃଷ୍ଟି ହେବ, ଲୋକ ଛାଁ ଅଟୋମେଟିକାଲି ଭୟଭୀତ ହେଇଯିବେ। ପ୍ରକୃତି ଏଇଭଳିଆ ତାଣ୍ଡବ ଲୀଳା ସୃଷ୍ଟି କରିବ, ଲୋକମାନଙ୍କ ଭିତରେ ଧାର୍ମିକ ଚେତନା ନିଶ୍ଚିତ ଭାବରେ ଜାଗ୍ରତ ହେବ। ଆପଣ ବାହାରେ ଦେଖୁଥିଲେ ତୁର୍କୀରେ ଭୂମିକମ୍ପ ହେଉଛି, ଆପଣ ଖୁବ୍ ଶୀଘ୍ର ଦେଖିବେ ଭାରତବର୍ଷରେ ମଧ୍ୟ ବଡ଼ ଧରଣର ଭୂମିକମ୍ପ ହେବାକୁ ଯାଉଛି।
ଓଡ଼ିଶାରେ ବି ହେବ?
ଓଡ଼ିଶାରେ ନିଶ୍ଚିତ ଭାବରେ ହେବ। ବମ୍ବେରୁ ଆମର ବାଂଲାଦେଶ ପର୍ଯ୍ୟନ୍ତ ଗୋଟାଏ ନିମ୍ନଗାମୀ ଅଞ୍ଚଳ ଜଳମଗ୍ନ ହେବ। ବହୁତ ଲୋକଙ୍କର ଧନ ଜୀବନ ନଷ୍ଟ ହେବ ଏବଂ ବହୁତ ଲୋକ ପ୍ରାଣତ୍ୟାଗ କରିବେ, ଏଥିରେ ଭୁଲ ନାହିଁ। ହେବ 2029 ମସିହା ସୁଦ୍ଧା ପ୍ରାୟ ଅଧା ଅଧି ଲୋକ ନଷ୍ଟ ହୋଇଯିବା ପାରନ୍ତି। ପୃଥିବୀର ଯେତେ ଲୋକ ସଂଖ୍ୟା, ପ୍ରାୟ ଅଧା ଅଧି ଲୋକ ନଷ୍ଟ ହୋଇଯିବେ 23ରୁ 24 ଅଧା ପର୍ଯ୍ୟନ୍ତ।
ଅଧା ପର୍ଯ୍ୟନ୍ତ।
ହଁ, ବହୁତ ବଡ଼ ବଡ଼ ଭୂମିକମ୍ପ ଦେଖିବାକୁ ମିଳିବ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ଦେଖନ୍ତୁ, ଓଡ଼ିଶାରେ ଚାରିଆଡ଼େ ବର୍ତ୍ତମାନ ଭୂମିକମ୍ପର ଶବ୍ଦ ଆଜ୍ଞା, ଅଦ୍ଭୁତ ଶବ୍ଦ। ଏମିତି ଶବ୍ଦ ହେଉଛି, ଲୋକମାନେ ଡରି ଯାଉଛନ୍ତି। କ'ଣ କାରଣ ସେ ଶବ୍ଦ ହେବାର? ମାଳିକାରେ ବର୍ଣ୍ଣନା ଅଛି ଆଜ୍ଞା, ଭୂମିକମ୍ପ ଏମିତି ହେବ, ପୁରା ଓଡ଼ିଶା ସାରା ହେବ, ଭାରତବର୍ଷରେ ହେବ, ବିଶ୍ୱ ସାରା ହେବ। ଆପଣମାନେ ଦେଖୁଥିବେ, ତୁର୍କୀ କତରୁ ଆରମ୍ଭ କରି ଆଜି ଓଡ଼ିଶା ପର୍ଯ୍ୟନ୍ତ ଆଜ୍ଞା ଚାରିଆଡ଼େ ଖାଲି ପୃଥିବୀ ଥରୁଛି, ଧରିତ୍ରୀ କମ୍ପୁଛି ଆଜି ଆଜ୍ଞା। କାହିଁକି କମ୍ପୁଛି? କ'ଣ ଏହାର କାରଣ? କ'ଣ ଏମିତି ଭୂମିକମ୍ପ ଆଗକୁ କିଛି ବଡ଼ ସଂକେତ ଦେଉଛି କି ଏ ଭୂମିକମ୍ପ ବା ଥରିବାର କାରଣ? କାହିଁକି ଆମେ ସାଧାରଣ ଲୋକ କିଛି ବୁଝିପାରିବାନି ଆଜ୍ଞା। ଏଇ ପ୍ରକାର ବାରମ୍ବାର ହେଉଛି ଆଜ୍ଞା। ଦେଖନ୍ତୁ, 2 ଦିନ ଛାଡ଼ି 2 ଦିନ ଛାଡ଼ି ଆଜ୍ଞା ଘଟଣାମାନ ଘଟୁଛି। ଆପଣମାନେ ଯେଉଁ ନ୍ୟୁଜ୍ରେ ଦେଖୁଥିବେ, ବାରିପଦା, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ଯେଉଁ ପ୍ରକାର ଘଟଣାମାନ ଘଟିଲା, ଯେଉଁ ପ୍ରକାର ଶବ୍ଦ ହେଲା, ପୃଥିବୀ ଥରିଲା ଏକଦମ, ଲୋକମାନେ ଡରରେ ଭୟଭୀତ ହେଇଗଲେ। କ'ଣ ଆଜ୍ଞା, ତା ପୂର୍ବରୁ ବି 2 ମାସ 3 ମାସ ପୂର୍ବରୁ ଗୋଟେ ଘଟଣା ବି ଘଟିଥିଲା। ଏକ ବିଭିନ୍ନ ପ୍ରକାର ଅଦ୍ଭୁତ ପ୍ରକାର ଶବ୍ଦ ସୃଷ୍ଟି ହୋଇଥିଲା, ଲୋକମାନେ ବୁଝିପାରିଲେନି, ଘରୁ ବାହାରି ଆସିଲେ। ଏହି ପ୍ରକାର ଶବ୍ଦ ବାରମ୍ବାର ହେଉଛି। କ'ଣ ଏ ଶବ୍ଦ ରହସ୍ୟ? ଆଉ ଏ ଭୂମିକମ୍ପ ଆଗକୁ କ'ଣ ଭଗବାନ ସଂକେତ ଦେଉଛନ୍ତି? ଆଗକୁ ଭୀଷଣ ଭୟଙ୍କର ଭୂମିକମ୍ପ ହେବ, ଯେମିତି ତୁର୍କୀରେ ହେଲା ଆଜ୍ଞା। ଧନ ସମ୍ପତ୍ତି, ଲୋକମାନଙ୍କର ସବୁ ଗାଡ଼ି ଘୋଡ଼ା, ଟଙ୍କା ପଇସା ଆଜ୍ଞା, ସୁନା ରୂପା ସବୁ ମାଟି ତଳେ ଆଜ୍ଞା ମିଶିଗଲା ଆଜ୍ଞା, କିଛି ରହିଲା ନାହିଁ। ଆମେ ଖାଲି ମାୟାରେ ମାୟା ହେଇକି ଆମେ ବର୍ତ୍ତମାନ ବୁଲୁଛୁ। ଆମେ ଭାବୁଛୁ ଯେ ବାସ୍ତବିକ ସବୁକିଛି ଆଜ୍ଞା, ଧନ ସମ୍ପତ୍ତି ଆଉ ଟଙ୍କା ପଇସା ସବୁକିଛି। କିନ୍ତୁ ଦେଖନ୍ତୁ ଆଜ୍ଞା, ନିରୀହ ଲୋକମାନଙ୍କର ଜୀବନ ଚାଲିଗଲା। ହଜାର ହଜାର ଲୋକମାନେ ଆଜି ଏ ପୃଥିବୀର କରାଳ ଗର୍ଭରେ ହିଁ ଲୀନ ହେଇଗଲେ। ତେଣୁ ସେ ବିଷୟରେ କହିବି। ଆମ ସହିତ ଅଛନ୍ତି ଭାସ୍କର ବାବା, ଆମେ ତାଙ୍କ ସ୍ୱାଗତ କରିବା ଏବଂ ସେ ବିସ୍ତାର ଭାବରେ କହିବେ ଏ ଯେଉଁ ପୃଥିବୀ ଯେଉଁ କମ୍ପୁଛି ବା ଏ ଯେଉଁ କମ୍ପନ ସୃଷ୍ଟି ହେଉଛି, ଏହା ଭୂମିକମ୍ପର ସଂକେତ ନୁହେଁ କି? କିମ୍ବା ଆଗକୁ କୌଣସି ପ୍ରକାର ଭୟଙ୍କର ସଙ୍କଟ ବା ସମସ୍ୟା ପୃଥିବୀ ପୃଷ୍ଠରେ ବା ଓଡ଼ିଶା ବକ୍ଷରେ ଦେଖାଦେବନି ତ? ସେଇ ବିଷୟରେ କହିବେ। ଚାଲନ୍ତୁ, ଆମ ସହିତ ଅଛନ୍ତି ଭାସ୍କର ବାବା, ଆମେ ତାଙ୍କର ସ୍ୱାଗତ କରିବା। ଆଜ୍ଞା ନମସ୍କାର ଆଜ୍ଞା।
ଗୁରୁ ଶରଣ। ଇଏ ସୃଷ୍ଟିର ତତ୍ତ୍ୱ ବା ମାଳିକାର ତତ୍ତ୍ୱ ସମସ୍ତେ ଶୁଣିକିରି ଆଶ୍ଚର୍ଯ୍ୟ ହେଉଥିବେ, କ'ଣ ସବୁ ପୃଥିବୀରେ ଘଟିବାକୁ ଯାଉଛି, ସବୁ ଆତଙ୍କିତ। ବାବୁ, ମୁଁ ପୂର୍ବର ଆପଣମାନଙ୍କୁ କିଛି କଥା ସୂଚେଇଥିଲି ଯେ ଆପଣ ଗୋଟେ ଭୟଭୀତ ହେବାର ଦରକାର ନାହିଁ, ସଚେତନ ହୁଅନ୍ତୁ, ସାବଧାନ ହୁଅନ୍ତୁ। ତେଣୁ ମହାପୁରୁଷ ଅଚ୍ୟୁତ ହୁଅନ୍ତୁ, ସନ୍ଥ ଗୁରୁ ଅରିଖି ଦାସ ହୁଅନ୍ତୁ, ସମସ୍ତେ ଆଗରୁ କହିଦେଇ ଯାଇଛନ୍ତି ସାଧୁ ସାବଧାନ, ସାଧୁ ସାବଧାନ। ସାଧୁମାନେ କ'ଣ ସାବଧାନ ରହିବେ, ଆଉ କିଏ ସାବଧାନ ରହିବେନି? ନା ନା। ଉତ୍ତର, ସମସ୍ତେ ସାଧୁ ହେବାକୁ ଚେଷ୍ଟା କରନ୍ତୁ ଏବଂ ସମସ୍ତେ ସାବଧାନରେ ରୁହନ୍ତୁ। କିନ୍ତୁ ଆମେ କ'ଣ କରୁଛେ, କିଛିଟା କଥା ନିଜେ ସୃଷ୍ଟି କରୁଛେ ପରିସ୍ଥିତିକି, ପରିସ୍ଥିତି ସୃଷ୍ଟି ଆମେ ମାନେ କରୁଛେ। କ'ଣ ନା ପ୍ରକୃତି ଯେତେବେଳେ ସୃଷ୍ଟି ହେଇଛି, କେଉଁଠି ବୃକ୍ଷ ହେବ, କେଉଁଠି ନଦୀ ହେବ, କେଉଁଠି ନାଳ ହେବ, ତାକୁ ପ୍ରକୃତି ପୁରୁଷ ତିଆରି କରିଛି।
ଆମେ କ'ଣ କରୁଛେ? ବିଜ୍ଞାନର ସାହାଯ୍ୟ ନେଇ ଲୁହାପଥର ହେଉ ବା ଯେକୌଣସି ଖଣିଜ ଦ୍ରବ୍ୟ ହେଉ, ଆମେ ତାକୁ ଖନନ କରୁଛେ। ମାଟି ଭିତରେ ପାରମାଣିକ ବୋମା ବା ତୋପ ସୃଷ୍ଟି କରି ବିଭିନ୍ନ ଖଣି ଉତ୍ପାଦନ ସଂଗ୍ରହ କରୁଛେ। ଏ କଥା ମହାପୁରୁଷ ଆଜିକି 600 ବର୍ଷ ତଳେ ମହାଗୁପ୍ତ ପଦ୍ମକଳ୍ପ ବହିରେ ପୁସ୍ତକରେ ଗରୁଡ଼ଙ୍କ ଉବାଚରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, ଏଇ ଯେଉଁ ଭୂମିକମ୍ପ ଭଳିଆ ଏକ ଶବ୍ଦ ହେବ, ଯେଉଁ ଶବ୍ଦ ପୃଥିବୀରେ ଚହଳ ପଡ଼ିବ, କିନ୍ତୁ ତାହା ଭୂମିକମ୍ପ ନୁହଁ। ଇଏ ଭୂମିକମ୍ପ ନୁହଁ। କ'ଣ ଇଏ ନା, ଏକ ଶୂନ୍ୟ ଶବ୍ଦ ହେବ। ଯେଉଁ ଶୂନ୍ୟ ଶବ୍ଦ ଆପଣମାନେ ଦେଖିବେ ବିଭିନ୍ନ ଜାଗାରେ, ଆମର ପୂର୍ବରୁ କିଛି ଦିନ ତଳେ ସବୁ କବାଟ ଝରକା ଥରି ଉଠିଲା। କେତେକ ବା ଗବେଷକମାନେ କହିଲେ ଯେ ଏକ ଯୁଦ୍ଧ ଜେଟ୍ ଯିବାରୁ ଏସବୁ ହେଉଛି, ଖୁବ୍ ଏତେ ସ୍ପିଡ଼ରେ ଯାଉଛି, କେହି ଦେଖିନାହାନ୍ତି।
ସୁପରସୋନିକ୍ ସ୍ପିଡ଼ରେ।
ସୁପରସୋନିକ୍ ସ୍ପିଡ଼ରେ କେହି ଦେଖିନାହାନ୍ତି। କିନ୍ତୁ ଏ ଅଦ୍ଭୁତ ଶବ୍ଦ ଖୁବ୍ 26 ଅଙ୍କ ପୂର୍ବରୁ, ଅର୍ଥାତ୍ 24 ମସିହାରେ, 2024 ମସିହାରେ ଭୁବନେଶ୍ୱରରେ ନିଶାର୍ଦ୍ଧ ରାତ୍ରିରେ ହେବ ବୋଲି ମହାପୁରୁଷ ଅଚ୍ୟୁତ ଗରୁଡ଼ ଗୀତାରେ ଏହା କଥା ଲେଖିଛନ୍ତି। ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ନିଶାର୍ଦ୍ଧ ରାତ୍ରିରେ ଏ ଶୂନ୍ୟ ଶବ୍ଦ ହେବ।
ଭୁବନେଶ୍ୱରରେ।
ଭୁବନେଶ୍ୱରରେ ପ୍ରଥମେ ହେବ।
24 ମସିହାରେ।
ଓଡ଼ିଶାର ଭୁବନେଶ୍ୱରରେ 24 ମସିହାରେ ଏହା ହେବ। ଏହା ମହାଗୁପ୍ତ ପଦ୍ମକଳ୍ପରେ ଶ୍ରୀକୃଷ୍ଣଙ୍କ ଗରୁଡ଼ ଉବାଚରେ ବର୍ଣ୍ଣିତ ଅଛି 76 ପୃଷ୍ଠାରେ। ଆପଣମାନେ ଭାବୁଥିବେ ଯେ ମୁଁ ବସି ସବୁ ବହି ପଢ଼ୁଛି। ନାଇଁ ଆଜ୍ଞା, ଗୁରୁ ଯଦି ହୋଇବେ ସଦୟ, ଜ୍ଞାନ ତ ହୃଦୟ ଉଦୟ। ଏଣୁ ଏସବୁ ମାନେ ସ୍ପିରିଚୁଆଲ୍ ପାୱାର କଥା, ଅଦୃଶ୍ୟ ଶକ୍ତିର କଥା, ସବୁ କଥା କହିହେବନି, ସବୁ ଲୋକଲୋଚନକୁ ଆଣି ହେବନି। କିନ୍ତୁ କେତେଟା କଥା ମୁଁ କହିବି ଯେ ମୁଁ ଦେଶବାସୀ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ, ପୃଥିବୀର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସଚେତନ ହୁଅ, ବେଳ ସମୟ ଆସିଲାଣି, ଆମେ ପରିବର୍ତ୍ତନ ହେବା ଏବଂ ସ୍ୱାଗତ ଦେବା ସତ୍ୟଯୁଗକୁ, ଯେଉଁ ସତ୍ୟଯୁଗ ଆସିବାକୁ ଯାଉଛି ଖୁବ୍ ନିକଟରେ। ଯେ ଆପଣ ଦେଖନ୍ତୁ ଯେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେଦା ଯୁଝସ୍ୱ ଯେଉଁ ଗୀତାର ଶ୍ଲୋକ ଲେଖା ଥିଲା ଯେ ଯୁଦ୍ଧ ପରେ ହିଁ ଶାନ୍ତି ପଡ଼ିଥାଏ। ଦିନେ କୁରୁକ୍ଷେତ୍ର ଧର୍ମକ୍ଷେତ୍ରରେ ପରିଣତ ହୋଇଥିଲା। ତେଣୁ ଆପଣ ଦେଖନ୍ତୁ, ଯେଉଁଠି କଳିର ଶେଷ ନହେଲେ ଶାନ୍ତି ପଡ଼େ ନାହିଁ, ଯୁଦ୍ଧ ପରେ ହିଁ ଶାନ୍ତି। ତେଣୁ ଶାନ୍ତି ତାହା 2027 ବେଳକୁ ପଳେଇ ଆସିବ, ଆପଣ ବ୍ୟସ୍ତ ହେବେନି। 2029 ସୁଦ୍ଧା ସତ୍ୟ ପୁରା ଭଲ ଭାବରେ ପଳେଇ ଆସିବ। ଲୋକଙ୍କ ନାମ ପ୍ରେମରେ ପାଗଳ ହେବେ। କାହିଁକି ମୁଁ ଆଗରୁ କହିଛି, କୌଣସି ପ୍ରକାର ଲୋକଙ୍କୁ ତୁମେ ପରିମାର୍ଜିତ ବା ସଂସ୍କାର କରିହେବନି। ଯେତେ ବୁଝେଇଲେ ବି ସେମାନେ ସଂସ୍କାର ହେଉନାହାନ୍ତି। କହୁଛନ୍ତି ମୁହଁରେ ଗୋଟା କଥା, କାର୍ଯ୍ୟକ୍ଷେତ୍ରରେ କାମ କରୁଛନ୍ତି ଗୋଟା କଥା। କ'ଣ ହେଉଛି ନା, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ବ୍ୟାଧି ବା ରୋଗ, ଇଏ ଦୁଇଟା ହେଉଛି ପ୍ରକୃତିର ତାଣ୍ଡବ ଲୀଳା। ଇଏ ଯେତେବେଳେ ସୃଷ୍ଟି ହେବ, ଲୋକ ଛାଁ ଅଟୋମେଟିକାଲି ଭୟଭୀତ ହେଇଯିବେ ଯେ ବିଜ୍ଞାନ କାମ କରୁନି। ଆଉ ସେତେବେଳେ ଓ ମାଇ ଗଡ଼୍ ସମସ୍ତେ କହିବାକୁ ବାଧ୍ୟ, ହେ ଠାକୁର ଆମକୁ ରକ୍ଷା କର। ତେଣୁ ଆପଣ ଦେଖନ୍ତୁ, 1999 ମସିହାରେ ଯେଉଁ ବାତ୍ୟା ହେଲା, ପ୍ରଳୟଙ୍କରୀ ବାତ୍ୟା ଓଡ଼ିଶାରେ ହେଲା, ସେତେବେଳେ ଦେଖନ୍ତୁ ଗୋଟିଏ ଗୋଟେ ଘରେ ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତେ ମଣିଷ ତକାତେ। ସେତେବେଳେ ମାନେ କାହା ଭିତରେ ଗ୍ଲାନି ନାହିଁ, ମାନେ ଖରାପ କଥା ଚିନ୍ତା ନାହିଁ, ସମସ୍ତେ କେମିତି ବଞ୍ଚିଯିବା। ଗୋଟେ ଗଛ ଦେହରେ ଦେଖିଛି ଯେ ବର୍ଷା ବେଳେ ଗୋଟେ ସାପ ରହିଛି, ଜଣେ ପିଲା ଭାସିକି ସେଠି ଧରିଛି, କିନ୍ତୁ ସାପ କିଛି କ୍ଷତି କରୁନି। ଯେ ଆମ ଗାଁର ଦୃଶ୍ୟ ସେତେବେଳେ ବିଭତ୍ସ ଦୃଶ୍ୟ ମୁଁ ଦେଖିଛି ଯେ କି ବିଭତ୍ସ ଦୃଶ୍ୟ ପ୍ରକୃତିର ତାଣ୍ଡବଲୀଳା। ତେଣୁ ଇଏ ସବୁ ପ୍ରକୃତି ଏଇଭଳିଆ ଯେତେବେଳେ ତାଣ୍ଡବଲୀଳା ସୃଷ୍ଟି କରିବ, ଲୋକମାନଙ୍କ ଭିତରେ ଧାର୍ମିକ ଚେତନା ନିଶ୍ଚିତ ଭାବରେ ଜାଗ୍ରତ ହେବ। ତେଣୁ ଖୁବ୍ ନିକଟରେ
ଯେପର୍ଯ୍ୟନ୍ତ ପ୍ରାକୃତିକ ବିପଦ ବଡ଼ ରକମ ନ ଆସିଛି, ଲୋକମାନେ ସୁଧୁରିବେ ଯେତେ ବୁଝେଇଲେ ବି ସୁଝିବେ ନାହିଁ।
ବିଲକୁଲ ସୁଧରିବେନି। ତମେ ଯେତେ କୁହ। ଆପଣ ଦେଖନ୍ତୁ, ଯେତେବେଳେ ଆମର ପୁରାଣ ବର୍ଣ୍ଣିତ କଥା ହେଉଛି, ଯେତେବେଳେ ଆମର ଯେ ପାଣ୍ଡବମାନଙ୍କୁ ଯେତେବେଳେ ଅଜ୍ଞାତ ବନବାସ ହେଇଥିଲା, ସେମାନେ ଯେତେବେଳେ ପାଣି ମାନେ କୁନ୍ତିକି ଶୋଷ ହୋଇଛି ପଥରେ, ଯେ ପାଣି ପାଇଁ ଯେତେବେଳେ ଗଲେ ଠାକୁର ସବୁ, ଯେତେବେଳେ ଯେଉଁ ଦ୍ୱାରୀ ତାଙ୍କୁ କେତେଟା ପ୍ରଶ୍ନ ପଚାରିଥିଲା, ଏ ବେଶୀ ତ ପୁରାଣ କଥା କହିହେବନି, ସିଏ କହିଲେ ଯେ ଚାରିଟା ପ୍ରଶ୍ନର ଉତ୍ତର ନଦେଲେ ମୁଁ ପାଣି ଦେବି ନାହିଁ। ତେଣୁ ସେ ଚାରିଟା ପ୍ରଶ୍ନର ଉତ୍ତର ନ ଦେଇପାରି ସମସ୍ତେ ଚାରି ଭାଇ ଯାକ ସେଠି ମୋହ ହୋଇଥିଲେ। ଏବଂ ଶେଷରେ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ଯାଇଥିଲେ ପାଣି ପାଇଁ, ସିଏ ପଚାରିଥିଲେ ଦ୍ୱାରୀଙ୍କି, କହିଲେ କ'ଣ ଏ ଭାଇମାନଙ୍କୁ କିଏ ମୋହ କରି ପକେଇଛି?
ଯକ୍ଷ ଯାହାକୁ କୁହନ୍ତି।
ଯାହାକୁ ଦକ୍ଷ ନା, ସିଏ କହିଲେ ଯେ ଏଇଭଳି ପ୍ରଶ୍ନ ମୋର ଅଛି, ଚାରୋଟି ପ୍ରଶ୍ନ, ଯେଉଁମାନେ ଠିକ୍ ଉତ୍ତର ଦେବେ ତାହେଲେ ମୁଁ ଯାଇ ପାଣି ଦେବି। ସେ କହିଲେ ଠିକ୍ ଅଛି, ଆପଣ ପଚାରନ୍ତୁ। ଯୁଧିଷ୍ଠିର ମହାପ୍ରଭୁ ଚାରୋଟି ପ୍ରଶ୍ନ ଉତ୍ତର ଦେଇଥିଲେ। କିନ୍ତୁ ସେତେବେଳେ ଯକ୍ଷୀ ପଚାରିଥିଲେ ଯେ ଦକ୍ଷିଣ ଦିଗରେ ଏଭଳି କାହିଁ ଦେଖାହେଉଛି ଯେ ଲୋକ ମାନେ ଲୁଗାପଟା ନାହିଁ ନା, ଯେଉଁ ପରବର୍ତ୍ତୀ ସମୟ ଯେଉଁ କଳିଯୁଗ ଆସୁଛି, ସେ ଯୁଗରେ ଲୋକଙ୍କ ଭିତରେ କିଛି ଲାଜ ରହିବନି, ଲାଜ ସରମ ରହିବନି। ଏବଂ ପଶ୍ଚିମ ଦିଗରେ ଯେଉଁ ହଣାକଟା ହେଉଛନ୍ତି ନା, ସମସ୍ତେ କେହି କାହାକୁ ମାନିବେନି, ସମସ୍ତେ ବାଡ଼ିଆ ପିଟାପିଟି ହେବେ। ଏବଂ ପୂର୍ବ ଦିଗରେ ଛୋଟ ଆଲୁଅ କ'ଣ ଦେଖାହେଉଛି ନା, ଇଏ ହେଉଛି ଗୋଟେ ସବୁ ପାପ ଭାରରେ ବଢ଼ିଯିବ, କିନ୍ତୁ ଟିକିଏ ଧର୍ମ ସକାଶେ କଳିଯୁଗ ଟିକିଏ ବଞ୍ଚିଯିବ। ଏବଂ ଉତ୍ତର ପଟେ ଦେଖାଇଥିଲେ ଯେ କ'ଣ ହେଇଛି ନା, ବାର ଗୁଡ଼ିକ ଫସଲ ଖାଇଯାଉଛି। କହିଲେ ଏ କ'ଣ ହେଇଛି ନା, ଦେଶର ରକ୍ଷକ ଭକ୍ଷକ ହେବେ। ଆପଣ ଦେଖନ୍ତୁ ଏ ସମାଜରେ କ'ଣ ପରିସ୍ଥିତି ଏବେ ଚାଲିଛି। ମୁଁ କାହାକୁ ଆକ୍ଷେପ କରି କହିବି ନାହିଁ, ଯାହା ଯାହା ସତ୍ୟ ତାହା ଆପଣ ଆଖିରେ ଦେଖନ୍ତୁ। ଆପଣ ଦେଖୁଛନ୍ତି ନା, ଆପଣ ଦେଖିଛନ୍ତି ନା।
ଗୋଟେ ଗୀତ ହେଇଯାଉ ତା ଭିତରେ।
ତେଣୁ ଏସବୁ କଥା, ତେଣୁ ସେ କଥା ଥିଲା ଆଗରୁ କଥା, କିଛି କଥା ମୁଁ ଶୁଣୁଥିଲି, ବହୁତ କଥା ଦେଖୁଥିଲି ଯେ କହୁଛି, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ମାଳ କରି ଯିଏ ସେ ରହିବେ, କୂଳକୁ ବିହନ ସେହି। ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ। ତେଣୁ ଉତ୍ତର ଦିଗ, ଉତ୍ତର ପୃଷ୍ଠରେ ଯେ କ'ଣ ହେବ ନା, ଏକ ଶୂନ୍ୟ ଶବଦ ହେବ, ସାଜିବ।
ଉତ୍ତର ତ ହେଉଛି ଆଜ୍ଞା,
ଉତ୍ତର ହେଉଛି ଏବଂ ଦକ୍ଷିଣେ ଗାଜିବ। ଦକ୍ଷିଣ ପୂର୍ବ, ଆମର ଓଡ଼ିଶାର ଦକ୍ଷିଣ ପୂର୍ବ ପଟରେ ଆରମ୍ଭ ହେବ ପୁଣି ଆ ପରେ ପରେ ଖୁବ୍ ନିକଟରେ। ତେଣୁ ଆପଣ ବାହାରେ ଦେଖୁଥିଲେ ତୁର୍କୀରେ ଭୂମିକମ୍ପ ହେଉଛି, ଆପଣ ଖୁବ୍ ଶୀଘ୍ର ଦେଖିବେ ଭାରତବର୍ଷରେ ମଧ୍ୟ ବଡ଼ ଧରଣର ଭୂମିକମ୍ପ ହେବାକୁ ଯାଉଛି।
ଓଡ଼ିଶାରେ ବି ହେବ ଆଜ୍ଞା।
ଓଡ଼ିଶାରେ ନିଶ୍ଚିତ ଭାବରେ ହେବ, ତାହା ମିଛ କହୁନାହିଁ। ଏହା ମହାଗୁପ୍ତ ପଦ୍ମକଳ୍ପରେ ମହାପୁରୁଷ ଅଚ୍ୟୁତ ନେମାଳ ସେ ଲେଖିଛନ୍ତି 74 ପୃଷ୍ଠାରେ। ଆପଣ ଦେଖନ୍ତୁ ମହାଗୁପ୍ତ ପଦ୍ମକଳ୍ପ, ଅଚ୍ୟୁତଙ୍କ ଲେଖା ବହି, ସେ ଏଇ ବହିର ଗରୁଡ଼ଙ୍କ ଉବାଚ ବହିରେ ଦେଖନ୍ତୁ,
ଆଜ୍ଞା।
ଗରୁଡ଼ଙ୍କ ଭବିଷ୍ୟତ ଗୁଣ ବର୍ଣ୍ଣନାରେ ସେ ଲେଖିଛନ୍ତି କ'ଣ ନାଇଁ, ସେଇ ସପ୍ତଦଶ ଅଙ୍କେ ଗରୁଡ଼ ଏକ ଶୂନ୍ୟ ଶବଦ ହୋଇବ, ଭୂମିକମ୍ପ ବୋଲି ବନିତା ନନ୍ଦନ ପୃଥିବୀରେ ହୁରି ପଡ଼ିବ, ଠାବେ ଠାବେ ଭାଗବତଟି କରିବେ ଉଚ୍ଛନ୍ନ ହୋଇବେ ପ୍ରାଣୀ, ଭୂମିକମ୍ପ ବୋଲି କେବେ ହେ ନୋହିବ କହିବୁଟି ମୋତେ ପୁଣି। ଲୋକ କହିବେ ଭୂମିକମ୍ପ ହେଉଛି, ଯେଉଁ ଶବ୍ଦ ହେଲା, ଯେଉଁ ଆଗରୁ କିଛି ଦିନ ତଳେ ଶବ୍ଦ ହେଲା, କବାଟ ଝରକା ଥରିଲା, ସବୁ ହେଲା, ଲୋକ କହିଲେ ଏଇଟା କ'ଣ ଶବ୍ଦ ହେଉଛି, ସେ ଶବ୍ଦ ଏପର୍ଯ୍ୟନ୍ତ କୌଣସି ଧରି ନାହାନ୍ତି କେହି।
ଏ ଶବ୍ଦ ଆଜ୍ଞା କ'ଣ ଆଜ୍ଞା?
ଏଇ ଗୋଟେ ଶୂନ୍ୟ ଶବ୍ଦ, ଯେଉଁ ଏ ପ୍ରକୃତି ତାଣ୍ଡବ ଲୀଳା ସୃଷ୍ଟି କରୁଛି, ଆଉ କେହି ଦେଖିପାରିବେନି।
ମାନେ ଏଇଟା କ'ଣ ପ୍ରକୃତି ଭଗବାନଙ୍କର ତ ଭୟଙ୍କର ଶବ୍ଦ ହେଉଛି ଆଜ୍ଞା, ଚଢ଼େଇ ଫଡ଼େଇ ଉଡ଼ି ଯାଉଛନ୍ତି ଏକଦମ।
ଭୟଙ୍କର ଶବ୍ଦ, ହଁ ଭୟଙ୍କର ଶବ୍ଦ।
ଆଜି ଦିନରେ ଆପଣ ବିଶ୍ୱାସ କରିବେନି, ଗୋଟେ କୁକୁର କାନ୍ଦୁଥିଲେ, ଦୁଇଟା ତିନିଟା କୁକୁର ଏମିତି ଉପରକୁ ତାର ଗୋଟା ଅଛି, ମୁଁ ଗୋଟେ ପଢ଼ୁଥିଲି ଲେଖା ଆଜ୍ଞା।
ନାଇଁ ନାଇଁ, ତାର ସବୁ ପ୍ରାରମ୍ଭିକ ସୂଚନା। ଆପଣ ଦେଖନ୍ତୁ, ଯେଉଁ ଆମର ବିଲୁଆ ବୋବେଇବା, ରାତିରେ ବିକଟାଳ ଶବ୍ଦ କରି ବୋବେଇବା, ହେ ଆଡ଼େ ଗୋଟେ ବିପତ୍ତି ପଡ଼ିବ କି, ଏସବୁ ସବୁ ସୂଚନା ଅଛି, ବିଭିନ୍ନ ସୂଚନା ଅଛି। ଯେ ଆପଣ ଦେଖନ୍ତୁ, ଶାଗୁଣା ଆମ ଦେଶ ଓଡ଼ିଶାରୁ ଲିଭିଗଲେଣି, ଶାଗୁଣା ଦେଖାଯାଉନି କାହିଁକି ନା ବିଭିନ୍ନ ପ୍ରକାର ଏଇ ଯେଉଁ ବିଜ୍ଞାନମତ କାରଣ ଦୋଷରୁ ସେମାନେ ଆଜି ଲୋପ ପାଇବାକୁ ବସିଲେଣି। ବିଜ୍ଞାନ ଯୋଗୁଁ ବିଭିନ୍ନ ଔଷଧ, ଆପଣ ଦେଖନ୍ତୁ ମାଛ ଉପରେ ଦେଖନ୍ତୁ, ମାଛ କେତେ ନଷ୍ଟ ହେଉଛନ୍ତି, କେବଳ ରାସାୟନିକ ସାର ଆଉ ରାସାୟନିକ ଔଷଧ ଦ୍ୱାରା ହିଁ ଏମାନେ ନଷ୍ଟ ହେଉଛନ୍ତି। ଏମିତି ସବୁ କଥା ଅଛି। ଉତ୍ତର ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। 6ଟା ଜିଲ୍ଲା ଜଳମଗ୍ନ ହେବ ବୋଲିକି ମହାପୁରୁଷ ଅଚ୍ୟୁତ ମଧ୍ୟ ତାହା ଲେଖିଛନ୍ତି। କିନ୍ତୁ ମହାପୁରୁଷ ହରିକି ଦାସ ବହୁ ଉଚ୍ଚକୋଟୀର କଥା, ଅଗମ୍ୟ କଥା ଲେଖିଛନ୍ତି। ମହାପୁରୁଷ ଅଚ୍ୟୁତ ମଧ୍ୟ ବଡ଼ ବଡ଼ କଥା ଲେଖିଛନ୍ତି। ତେଣୁ ଏଇସବୁ ଘଟଣାମାନ ଦେଖିବାକୁ ମିଳିବ। ଏଇସବୁ ବିଘଟନ, 6ଟା ଜିଲ୍ଲା ଜଳମଗ୍ନ ହେବ, ପୂର୍ବପଟ ବୁଡ଼ିଯିବ, ଯାହାକୁ ଆମେ ବିଜ୍ଞାନ ମଧ୍ୟ କିଛିଟା କହୁଛି, ବମ୍ବେରୁ ଆମର ବାଂଲାଦେଶ ପର୍ଯ୍ୟନ୍ତ ଗୋଟାଏ ନିମ୍ନଗାମୀ ଅଞ୍ଚଳ ଜଳମଗ୍ନ ହେବ।
ଆଜି ଆଜ୍ଞା ଲାଟେଷ୍ଟ ନ୍ୟୁଜ୍ କହୁଛି ଆଜ୍ଞା, ଆଜି ଗ୍ଲେସିୟର ବିଷୟରେ ଦେଖୁଥିଲା, ଆଣ୍ଟାର୍କଟିକାରେ ବହୁତ ବଡ଼ ଏରିଆରେ ଗ୍ଲେସିୟର ପୁରା ତରଳିକି ଆଣ୍ଟାର୍କଟିକ ମହାସାଗରରେ ପଶିଲାଣି ବରଫ ତଳେ, ବହୁତ ବଡ଼ ଆକାର, ମାନେ ଏମିତି ଗୋଟା ଗୋଟା ମାନେ ଗୋଟା ରାଜ୍ୟ ଭଳିଆ ବରଫ, ରାଜ୍ୟ ଯଦି ବଡ଼ ଓଡ଼ିଶା ରାଜ୍ୟ ଭଳିଆ ଏମିତିଆ ଏରିଆର ବରଫ ତରଳି, ଚିନ୍ତା କରନ୍ତୁ କେତେ ବଡ଼ ମାନେ ଏରିଆ।
ଆଜ୍ଞା ହଁ, ବରଫ ତରଳୁଛି, ବରଫ ତରଳୁଛି ବଡ଼ ଆକାର। ଆଜ୍ଞା ହଁ ହଁ। ତେଣୁ ଏସବୁ ଆସ୍ତେ ଆସ୍ତେ ପ୍ରକୃତି ତାଣ୍ଡବ ଲୀଳା ସୃଷ୍ଟି କରିବ, ଇଏ ଲୋକ ବାଟକୁ ଆସିବେ ତମେ, କିନ୍ତୁ କଳିଯୁଗ କେବେ ଧ୍ୱଂସ ହେବ ନାହିଁ, ମୁଁ ବାରମ୍ବାର ସୂଚଉଛି। ତେଣୁ ଲୋକମାନେ ଆସ୍ତେ ଆସ୍ତେ ପରିମାର୍ଜିତ ହୁଅନ୍ତୁ, ଧର୍ମ ପଥକୁ ଯାଆନ୍ତୁ।
ଆଚ୍ଛା, କିଛି ଲୋକ ଜୀବନ ଯିବ
ହଁ, ବହୁତ ଲୋକଙ୍କର ଧନ ଜୀବନ ନଷ୍ଟ ହେବ ଏବଂ ବହୁତ ଲୋକ ପ୍ରାଣତ୍ୟାଗ କରିବେ, ଏଥିରେ ଭୁଲ ନାହିଁ। ଏଣୁ ସେ କହିଛି କ'ଣ, ସବୁ ହେବ ବେଣାବାରି, ଗ୍ରାମେ ରହିବେ ଲୋକଚାରି, ମୁଁ ଆ ପୂର୍ବରୁ ସୂଚେଇଥିଲି। ତେଣୁ କିଛି ନଷ୍ଟ ହେବ। 2029 ମସିହା ସୁଦ୍ଧା ପ୍ରାୟ ଅଧା ଅଧି ଲୋକ ନଷ୍ଟ ହୋଇଯିବା ପାରନ୍ତି। ପୃଥିବୀର ଯେତେ ଲୋକ ସଂଖ୍ୟା ପ୍ରାୟ ଅଧା ଅଧି ଲୋକ ନଷ୍ଟ ହୋଇଯିବେ। କାହିଁକି ନା 2026ରେ ଏକ ଆଣବିକ କ୍ଷେପଣାସ୍ତ୍ର ପରୀକ୍ଷା ହେବ, ଯୁଦ୍ଧ ହେବ, ବିଶ୍ୱଯୁଦ୍ଧ ଯାହା କୁହନ୍ତି, 26 ଅଙ୍କରେ ହେବ। କିନ୍ତୁ ଓଡ଼ିଶାରେ ମଧ୍ୟ ଏଇ 26 ଅଙ୍କରେ ମହାସମର ନିଶ୍ଚିତ ଭାବରେ ହେବ। ଓଡ଼ିଶାରେ 2026 ମସିହାରେ ମଧ୍ୟ ଏ ସମର ହେବ, ଯୁଦ୍ଧ ଏତେ ବାଟ ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଗୁରୁଙ୍କ ଶରଣାପନ୍ନ ହୁଅନ୍ତୁ, ଠାକୁରଙ୍କ ଅନୁଗାମୀ ହୁଅନ୍ତୁ, ଠାକୁରଙ୍କୁ ଭଲ ପାଆନ୍ତୁ ଆଉ ନାମରେ ହଜିଯାଆନ୍ତୁ। ନାମ ହିଁ ଶ୍ରେଷ୍ଠ, ଏ ସୃଷ୍ଟିରେ ନାମ ହିଁ ଶ୍ରେଷ୍ଠ। ତେଣୁ ନାମକୁ ଛାଡ଼ନ୍ତୁନି। ଆପଣ ଯେଉଁ ଠାକୁର ପୂଜୁଛନ୍ତି ପୂଜନ୍ତୁ, ଯେଉଁ ଠାକୁରଙ୍କୁ ଭକ୍ତି କରନ୍ତୁ ମନା ନାହିଁ, କିନ୍ତୁ ଆଧ୍ୟାତ୍ମିକ ଆଡ଼କୁ ଅଗ୍ରସର ହୁଅନ୍ତୁ, ଠାକୁରଙ୍କ ଅନୁଗାମୀ ହୁଅନ୍ତୁ। ମୁଁ ବେଶୀ କିଛି କହିବିନି ଆଜି, କାହିଁକି ନା ଅନେକ କଥା ଅଛି ଯେଉଁ କଥା କହିହେବନି, ଅନେକ କଥା ଯାହାକୁ ବର୍ଷ ବର୍ଷ ଧରି କହିଲେ ସରିବନି। କାହିଁକି ନା ଏତେ ଉଚ୍ଚକୋଟୀର କଥା ଅଛି, ଏତେ କଥା ଅଛି, ତାହା କେବେ କହିହେବନି। ମୁଁ ପୂର୍ବରୁ ସୂଚାଇଥିଲି ଯେ 22 ଅଙ୍କରେ ଦୀପ ଲିଭିଯିବ, ପୃଥିବୀ ହେବ ଗୋଳ କୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୁସୁଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା। 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ, 24 ଅଙ୍କରେ ଗୁପତ ମାରୁଣୀ ଶୁଣ ବନିତାର ବାଳ। ଆଗାମୀ ସୂଚନା ଯେ ପରବର୍ତ୍ତୀ ସମୟରେ ଏଭଳି ଯୁଦ୍ଧ ହେବାକୁ ଯାଉଛି, ଲୋକ ଗୋଟେ ବୁଝିପାରୁନାହାନ୍ତି, ଯେତେ ସଚେତନ କଲେ ମଧ୍ୟ କିଛି ବୁଝିପାରୁନାହାନ୍ତି।
କିଛି ବୁଝିପାରୁନାହାନ୍ତି,
ପରସ୍ପର ନିଜ ନିଜର ମାନେ ସ୍ୱାଭିମାନ ଉପରେ ବଡ଼ାଣିଆ ଦେଖେଇ ଯୁଦ୍ଧ ପାଇଁ ଅଗ୍ରସର ହେଉଛନ୍ତି, ନିଜର ମାନେ ସୀମାକୁ ବୃଦ୍ଧି କରିବା ପାଇଁ, ତାହା ଠିକ୍ ନୁହଁ। ତେଣୁ ଉଡ଼ାଜାହାଜ ବା ଆକାଶପଥ, ଜଳପଥ ଏବଂ ସ୍ଥଳପଥ ମଧ୍ୟ ବିଭିନ୍ନ ବୈଦେଶିକ ପଥ ସବୁ ବନ୍ଦ ହେଇଯିବ। ଯେମିତି ଆମର କରୋନାରେ ହେଇଥିଲା କିଛି ଦିନ ପୂର୍ବେ ଯେ କୌଣସି ଦେଶରୁ ଜାହାଜ ଆସିପାରିଲେନି, ପିଲା ବହୁତ ହନ୍ତସନ୍ତ ହେଲେ ଏବଂ ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଥିଲେ ଯେ ଆମକୁ କେମିତି ନେଇଯାଅ, ଆମେ ବହୁତ ଅସୁରକ୍ଷିତ ଅବସ୍ଥାରେ ଅଛୁ। ତେଣୁ ମୁଁ ସେଥିପାଇଁ ସମସ୍ତଙ୍କୁ ସୂଚାଇ ଦେଉଛି, ନିଜେ ସ୍ୱାବଲମ୍ବୀଶୀଳ ହୁଅନ୍ତୁ, ନିଜେ ରୋଜଗାରକ୍ଷମ ହୁଅନ୍ତୁ। ଇଏ ଓଡ଼ିଶା ମାଟିରେ ଅନେକ କଥା ଅଛି, ଯେ ଭାରତବର୍ଷ ଅନେକ କଥା ଅଛି ଯେ କି ଆମେ ଏଇଠି ମଧ୍ୟ ବସି ପଇସା ଉପାର୍ଜନ କରିପାରିବା, ଭଲରେ ଚଳିପାରିବା। ଏତେ ବିଳାସ ବ୍ୟସନ ଦରକାର ନାହିଁ। ଆମେ ଗଣ୍ଡା ଭଲରେ ଖାଇବା, ଭଲ ଖଣ୍ଡେ ପିନ୍ଧିବା ଏବଂ ଖଣ୍ଡେ ବାସସ୍ଥାନରେ ରହିବା, ଏତିକି ଚେଷ୍ଟା କରି ନିହାତି ରହିପାରିବା। ତେଣୁ ଆମ ଘରେ ସବୁକିଛି ଅଛି, ଆମ ଦେଶରେ ସବୁକିଛି ଅଛି। ତେଣୁ ଭାରତବର୍ଷ ଏକ ସୁନାର ଦେଶ ବୋଲି ଅଛି। ଗୁରୁ ଗୁରୁଜନକୁ ମାନନ୍ତୁ, ଆଧ୍ୟାତ୍ମିକ ଚେତନା ଆଡ଼କୁ ଜାଗ୍ରତ ହୁଅନ୍ତୁ ଏବଂ ଶେଷରେ କହିବି ସମସ୍ତଙ୍କୁ ଭଲ ପାଇବା ଶିଖନ୍ତୁ। ସ୍ନେହ ପ୍ରେମ ସମସ୍ତଙ୍କ ଭିତରେ ବାଣ୍ଟି ହେଇଯାଉ।
ମୁଁ କହିଲି ଆଗକୁ କ'ଣ ଏଇ ପ୍ରକାର ଥରିବ ପୁରା ପୃଥିବୀ?
23ରୁ 24 ଅଧା ପର୍ଯ୍ୟନ୍ତ, ହଁ, ବହୁତ ବଡ଼ ବଡ଼ ଭୂମିକମ୍ପ ଦେଖିବାକୁ ମିଳିବ।
24 ଅଧା ପର୍ଯ୍ୟନ୍ତ।
ଏବଂ ମୁଁ କହିଛି ଯେ 24 ମସିହାରେ ଏକ ଗୁପ୍ତ ରୋଗ ଆସୁଛି। ଯେଉଁ ଗୁପ୍ତ ରୋଗ, ସେ ଗୁପ୍ତ ରୋଗରୁ ମୁଁ କିଛି ସମ୍ମୁଖ ସୂଚନା ଦେବି ଯେ ଯେଉଁ ଆଣବିକ କ୍ଷେପଣାସ୍ତ୍ର ପରୀକ୍ଷା ହେଉଛି ବା ୟୁକ୍ରେନ୍ ସହିତ ବା ଯୁଦ୍ଧ ଯେଉଁ ହେଉଛି, ବିଭିନ୍ନ ଦେଶ ଦେଶ ଭିତରେ ଯେଉଁ ଯୁଦ୍ଧର ଆତଙ୍କ ସୃଷ୍ଟି ହେଉଛି ବା ମିଜାଇଲ୍ ଯେଉଁ ପ୍ରୟୋଗ ହେଉଛି, ତା ବାୟୁମଣ୍ଡଳ ଉପରେ ପ୍ରଭାବ ପକାଇବ, ଯାହାଫଳରେ କିଛି ଦିନ ପରେ ଲୋକଙ୍କ ଭିତରେ ଏକ ଚର୍ମ ରୋଗ ଦେଖାଯିବ, ଯାହାକୁ ସମସ୍ତେ ଅତି ଅସହ୍ୟ ଯନ୍ତ୍ରଣା ଲାଭ କରିବେ। ଆଉ ଏସବୁ ଜିନିଷ ଦେଖାଯିବ, ବହୁ ଭୟାନକ ରୋଗ ସବୁ ଆସିଯିବ। ତେଣୁ ଆପଣମାନେ ସଦାସର୍ବଦା ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟକୁ ଜଗି ରଖନ୍ତୁ। ସମୟ ଆଉ ନାହିଁ, ତେଣୁ ସମୟକୁ ସହିତ ଗତିଶୀଳ ହୁଅନ୍ତୁ ଏବଂ ସବୁବେଳେ ଭଗବତ ଚିନ୍ତା ଆଉ ଭଗବତ ପ୍ରେମୀ ହେବା ଆବଶ୍ୟକ। ପ୍ରାଣାୟାମ ଦ୍ୱାରା ଏବଂ ସାତ୍ତ୍ୱିକ ଆହାର କରନ୍ତୁ, ତାମସିକ ଖାଦ୍ୟ ଖାଆନ୍ତୁ ନାହିଁ, କାରଣ ବୟସ ହେଲେ ମାନେ ବିଭିନ୍ନ ମାଂସ ଆଦି ଖାଦ୍ୟ ଖାଆନ୍ତୁ ନାହିଁ, କାରଣ ଶରୀର ପକ୍ଷେ କୋଲେଷ୍ଟ୍ରଲ୍ ବଢ଼େଇବ, ଯାହାଫଳରେ ହାର୍ଟ ପ୍ରୋବ୍ଲେମ୍ ଦେଖାଦେବ, ବିଭିନ୍ନ ରୋଗ ବଢ଼ିବ। ତେଣୁ ସାତ୍ତ୍ୱିକ ଆହାର କରନ୍ତୁ ଏବଂ ଧର୍ମ ପଥରେ ଯାତ୍ରା କରନ୍ତୁ। ଆପଣ ସବୁବେଳେ ଚିନ୍ତା କରନ୍ତୁ ଯେ ଆମର ଆହୁରି କିଛି ଜାଣିବାକୁ ଅଛି, ଯେ ଆମେ ଆଉ କିଛି ଜାଣିବା, ଆମେ କମ୍ ଜାଣିଛୁ। ତେଣୁ ଏ କଥା ସବୁବେଳେ ଚିନ୍ତା କରନ୍ତୁ, ଭଲ ପାଇବା ସମସ୍ତଙ୍କୁ ଶିଖନ୍ତୁ। ଜୟ ଜଗନ୍ନାଥ। ସବୁବେଳେ ଗୁରୁଙ୍କ କତିରେ ବସିଲା ବେଳେ ଗୁରୁ କହନ୍ତି, ଆରେ ଓଡ଼ିଶାର ସଂସ୍କୃତିକି ସବୁ ଭୁଲି ଯାଉଛ ନା କ'ଣ? ତୁମେ ଗୋଟେ ଓଡ଼ିଶୀ ଗାଅ, ଆରେ ଗୋଟେ ଛାନ୍ଦ ଗାଅ, ଗୋଟେ ଚମ୍ପୁ ଗାଅ। କିନ୍ତୁ ମୁଁ ବହୁ ପିଲାଙ୍କୁ, ମଠର ଆଶ୍ରମର ପିଲାଙ୍କୁ କୁହେ, ଆରେ ଓଡ଼ିଶୀ ଶିଖ, ଏବଂ ଭଜନ ସମାରୋହରେ ବହୁତ ସମୟରେ ବସିଲେ ମୁଁ କହେ ଆରେ ଓଡ଼ିଶୀ ଗାଅ। କିନ୍ତୁ ପିଲାମାନେ ଏତେ ଓଡ଼ିଶୀ ଉପରେ ପ୍ରାଧାନ୍ୟ ଦେଉନାହାନ୍ତି। ଗୋଟେ ଛୋଟିଆ ଓଡ଼ିଶୀ ମଧ୍ୟ ମୁଁ ଆପଣଙ୍କୁ ଆଜି ଶୁଣେଇବି, ନୂଆ କଥା। ଆଗୋ ଦୂତି ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ ଆଗୋ ଦୂତୀ ଆଜ ରାତି। ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ଆ ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ନୋହିଲା ଗୋ ଆଗୋ ଦୂତୀ ଆଜ ରାତି। ଆରେ ବାବୁ, ଯେଉଁ ଗର୍ବ ଯାହା କରୁଛ ତାହା କ୍ଷଣସ୍ଥାୟୀ, ଯେଉଁ ହିଂସା କରୁଛ କ୍ଷଣସ୍ଥାୟୀ। ଏଭଳି ବିପତ୍ତି ଅଛି, ଯେଉଁ ବିପତ୍ତି କହନ୍ତିନି ଗୋଟେ ଛୋଟିଆ ଘା ହେଲେ ପଇସା ନାହିଁ ତ ଭଲ କରିବା ପାଇଁ। ତେଣୁ ମନେ ରଖ, ପ୍ରକୃତି ହେଉଛି ବଡ଼, ପ୍ରକୃତି ପୁରୁଷ ହେଉଛି ବଡ଼। ସେ ଏଭଳି ସୃଷ୍ଟି କରିବ ପ୍ରାକୃତିକ ବିପର୍ଯ୍ୟୟ, ଏଭଳି ଝଡ଼ ସୃଷ୍ଟି କରୁଛି ଯାହାଫଳରେ ତମେ ଭାଙ୍ଗିଯିବ, ଘରଦ୍ୱାର ଭାଙ୍ଗିଯିବ, ଆମେ ଛାରଖାର ହେଇଯିବା। ତେଣୁ ହେ ଠାକୁର, ହେ ଗୁରୁ, ହେ ଗୁରୁ ଗୁରୁଜନମାନେ, ତୁମେ ଆମକୁ ଆଶୀର୍ବାଦ କର, ଆମେ ଯେମିତି ଆଗକୁ ଆମେ ଭଲରେ ରହିବୁ, ଭଲରେ ଚଳିବୁ, ଆଉ ସବୁ ଦେଶବାସୀ ଭଲରେ ରହିବେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ତେଣୁ ସମସ୍ତେ ଶାନ୍ତିରେ ରୁହନ୍ତୁ, ଏ ହେଉଛି ମୋର ସମସ୍ତଙ୍କ ପାଖରେ ଶୁଭକାମନା। ଆଉ ମୁଁ ସବୁବେଳେ କହୁଛି ଯେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ନିଜର ବୋଲି ଭାବିବା। ଇଏ ମୋର ଘର, ଇଏ ମୋର ପରିବାର, ଇଏ ମୋର ଭାଇ, ଇଏ ମୋର ଭଉଣୀ, ଏମିତି ସମସ୍ତେ କେଇ ଦିନ ବଞ୍ଚିବା। ତେଣୁ ପରସ୍ପର ଭିତରେ କାହିଁ ହିଂସା କରିବା, ଭଲ ପାଇବା ଶିଖିବା। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।